ବାଙ୍କିରେ ଅଖଚକ ବନ୍ଦ। ସରପଞ୍ଚଙ୍କ ସ୍ୱାମୀ ଏବଂ ଯୁବ ସାମ୍ବାଦିକଙ୍କୁ ହତ୍ୟା ପ୍ରତିବାଦରେ ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହ ସମସ୍ତ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। କଂଗ୍ରେସର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଉଛି। ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ମଧ୍ୟ ଦାବି କରାଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ ସହ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି କଂଗ୍ରେସ। ବନ୍ଦ ଯୋଗୁଁ ଦୋକାନ ବଜାର ଖୋଲିନଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଏବଂ ଯୁବ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ଖଜୁରୀପଦାରୁ କାମ ସାରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ରାସ୍ତାରେ ଟାଙ୍ଗିଆ ଏବଂ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଏହି ହତ୍ୟା ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି।
ଦିନ ଯେଉଁଭଳି ଭାବରେ ବାଙ୍କୀ ବ୍ଲକର ନୂଆଗାଁ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଓ ଯୁବ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କୁ ଯେଉଁଭଳି ଭାବେ ବିଭତ୍ସ ଭାବେ ହତ୍ୟା କରାଗଲା, ଯେଉଁ ବିଜେଡି କର୍ମୀମାନେ ବିଭତ୍ସ ଭାବେ ହତ୍ୟା କଲେ, ଏବଂ ଆଜି ଠିକ୍ ସେଇ ଦିନ, ଆଜି ଠିକ୍ ସେଇ ଶନିବାର, ଏଇ ଶନିବାର ଦିନ ଯେଉଁ ଦୁଇ ଜଣଙ୍କୁ ବିଭତ୍ସ ଭାବେ ହତ୍ୟା କରାଗଲା ଏବଂ 15 ଜଣ ଅଭିଯୁକ୍ତମାନଙ୍କ ମଧ୍ୟରୁ ଏବଂ 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆହୁରି ବହୁତ ଅଭିଯୁକ୍ତ ଅଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନେ କି ଭଗବାନ ସ୍ୱାଇଁ ଯାହା ମୃତ୍ୟୁକାଳୀନ ଜମାନବନ୍ଦୀ କହିଛନ୍ତି, ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିପାରୁନାହିଁ। ଏବଂ ତାହାର ପ୍ରତିବାଦ ଏବଂ ନ୍ୟାୟିକ ଦାବିରେ ବାଙ୍କୀ କଂଗ୍ରେସ ତାର ଆହ୍ୱାନ ଦେଇଛି ଏବଂ ବନ୍ଦ ଡାକରା ଦେଇଥିଲା। ଆଜି ବନ୍ଦ ପାଳନ ହେଉଛି। କିଭଳି ଭାବେ ବନ୍ଦ ହେଉଛି, ଆମେ ବାଙ୍କିର ଯିଏ ନେତୃତ୍ୱ ନେଉଛନ୍ତି ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ସହିତ ଆମେ କଥା ହେବା। କ'ଣ କହିବେ, କିଭଳି ଭାବେ ଆଜି ବନ୍ଦ କରାଯାଉଛି?
ବନ୍ଦ ଏଥରର ବନ୍ଦ ସ୍ୱତନ୍ତ୍ର ଏବଂ ସ୍ୱତଃସ୍ଫୂର୍ତ୍ତ ଏବଂ ବାରଙ୍ଗଠୁ ଆରମ୍ଭ କରି କଳାପଥ ପର୍ଯ୍ୟନ୍ତ ଏବଂ ଆମ ବାଙ୍କୀ ସବୁଆଡ଼େ ବନ୍ଦ ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦକୁ ପାଳନ କରୁଛନ୍ତି। ଲୋକମାନେ ହତ୍ୟାକାଣ୍ଡକୁ ନିନ୍ଦା କରୁଛନ୍ତି ଏବଂ ବାଙ୍କୀ କେବେ ହିଂସା ଚାହେଁ ନାହିଁ, ଏ ବାର୍ତ୍ତା ଲୋକମାନେ ଦେଉଛନ୍ତି। ଏବଂ ତେଣୁ ଲୋକମାନଙ୍କର ଏ ବନ୍ଦ ଯେଉଁ ପାଳନ ହେଇଛି, ବନ୍ଦରେ ଆମର ବେଶୀ କିଛି ବାହାଦୁରୀ ନାହିଁ। ବାହାଦୁରୀ ହେଉଛି ଲୋକମାନଙ୍କର, ବାଙ୍କିର ସମସ୍ତ ଜନସାଧାରଣଙ୍କର, ମା ମାଉସୀଙ୍କର, ଛାତ୍ର ଯୁବବନ୍ଧୁମାନଙ୍କର, ସମସ୍ତଙ୍କର ହେଉଛି ବନ୍ଦର ସମର୍ଥନ ରହିଥିବାରୁ ବନ୍ଦ ପାଳନ ହେଉଛି।
ଯେଉଁଭଳି ଭାବରେ ଦୁଇ ଜଣଙ୍କୁ ବିଭତ୍ସ ଭାବେ ହତ୍ୟା କରାଗଲା ଏବଂ ନ୍ୟାୟ ଦାବିରେ ଏବଂ ନିରପେକ୍ଷ ଭାବେ ତଦନ୍ତ ଦାବି କରିଛି କଂଗ୍ରେସ।